ଆଇପିଏଲରେ ଇତିହାସ ରଚିଲେ ଡେଭିଡ ୱାର୍ଣ୍ଣର, ଭାଙ୍ଗିଲେ ଏମ୍ଏସ୍ ଧୋନିଙ୍କ ରେକର୍ଡ। ଏମିତି କରିବାରେ ହେଲେ ଆଇପିଏଲର ପ୍ରଥମ। ବୁଧବାର ଦିନ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଆଇପିଏଲ୍ 2023ର 64ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭିଡ ୱାର୍ଣ୍ଣର ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ୱାର୍ଣ୍ଣର 31ଟି ବଲ୍ରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 46 ରନ୍ର ଇନିଂସ ଖେଳିଥିଲେ। ସେମ୍ କରନଙ୍କ ଦ୍ୱାରା ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ବିରାଟ କୋହଲିଙ୍କ ସହ ସମାନ। ସବୁଠାରୁ ଅଧିକ ଆଇପିଏଲ୍ ସିଜନରେ 400 ପ୍ଲସ୍ ରନ୍ ସ୍କୋର କରିବାରେ ଡେଭିଡ ୱାର୍ଣ୍ଣର ମିଳିତ ଭାବେ ପ୍ରଥମ ସ୍ଥାନକୁ ଆସିଯାଇଛନ୍ତି। ସେ ନବମ ଥର ପାଇଁ ଆଇପିଏଲ୍ ସିଜନରେ 400ରୁ ଅଧିକ ସ୍କୋର କରିଛନ୍ତି। ସୁରେଶ ରାଇନା, ବିରାଟ କୋହଲି ଏବଂ ଶିଖର ଧାୱନ ଯଥାକ୍ରମେ ନଅ ନଅ ଥର ଏହି ପ୍ରଦର୍ଶନ କରିସାରିଛନ୍ତି। ଏମ୍ଏସ୍ ଧୋନିଙ୍କୁ ଛାଡ଼ିଲେ ପଛରେ। ୱାର୍ଣ୍ଣର ସବୁଠାରୁ ଅଧିକ ଆଇପିଏଲ୍ ସିଜନରେ ଅଧିନାୟକ ଭାବରେ 400ରୁ ଅଧିକ ରନ୍ ସ୍କୋର କରିବାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ପାଞ୍ଚ ଥର 400ରୁ ଅଧିକ ରନ୍ ସ୍କୋର କରିବାର କୀର୍ତ୍ତିମାନ କରିଛନ୍ତି। ସେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବା ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦକୁ ଅଧିନାୟକତ୍ୱ କରିଛନ୍ତି। ଏଥିସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି ପ୍ରଥମ ସ୍ଥାନରେ ଅଛନ୍ତି। ସେହି ପ୍ରଦର୍ଶନକୁ ସାତ ଥର କରିଛନ୍ତି। ଏମ୍ଏସ୍ ଧୋନି ଏବଂ ଗୌତମ ଗମ୍ଭୀର ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ସେମାନେ ଚାରି ଚାରି ଥର ଅଧିନାୟକ ଭାବରେ 400ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଯେଉଁଠାରେ ବୀରେନ୍ଦ୍ର ସେହ୍ୱାଗ ପଞ୍ଚମ ସ୍ଥାନରେ ଅଛନ୍ତି। ସେହି ସଫଳତା ତିନି ଥର କରିଛନ୍ତି। ଭାଙ୍ଗିଛନ୍ତି ନିଜର ହିଁ ରେକର୍ଡ। ଆଇପିଏଲ୍ର ଯେକୌଣସି ଦଳ ବିପକ୍ଷରେ ସର୍ବାଧିକ ରନ୍ ସ୍କୋର କରିବାରେ ୱାର୍ଣ୍ଣର ଶୀର୍ଷରେ ପହଞ୍ଚିଛନ୍ତି। ସେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 1105 ରନ୍ ସଂଗ୍ରହ କରିଛନ୍ତି। ୱାର୍ଣ୍ଣର ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 1075 ରନ୍ ସଂଗ୍ରହ କରିଛନ୍ତି। 1057 ରନ୍ ସହ ଶିଖର ଧାୱନ ତୃତୀୟ ସ୍ଥାନରେ ଅଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଏହି ରନ୍ ସ୍କୋର କରିଥିଲେ। ଏହି ସମୟରେ ବିରାଟ କୋହଲି ଚତୁର୍ଥ ସ୍ଥାନରେ ଅଛନ୍ତି। ସେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 1030 ରନ୍ ସଂଗ୍ରହ କରିଛନ୍ତି।